ନମସ୍କାର, ଆଜିର ବିବିଧାକୁ ନେଇ ଆସିଛୁ ଆମେ, ମୁଁ ସସ୍ମିତା।
ଆଉ ମୁଁ ନରେନ୍ଦ୍ର। ତେବେ ସ୍ୱପ୍ନ ଦେଖିବାକୁ କିଏ ବା ଭଲ ନ ପାଏ କହିଲ?
ପଲକରେ ସଜେଇ ହୁଏ ଅନେକ ସ୍ୱପ୍ନ, ଖାଲି ପୂରଣ କରିବାକୁ ଡେରି।
ଡେରି ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେବେ ନିଜର ସ୍ୱପ୍ନକୁ ସ୍ୱପ୍ନରେ ରହିଯିବାକୁ ନ ଦେଇ ତାକୁ ଭବିଷ୍ୟତରେ ଆମେ ରୂପାନ୍ତରିତ କରିବାର ପ୍ରୟାସ ନିଶ୍ଚୟ କରିବା।
दिल है छोटा सा, छोटी सी आशा।
ଆକାଶବାଣୀ ଜୟପୁରର ଆଜି 60ତମ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆକାଶବାଣୀ ଜୟପୁର ଆଜି ଖାଲି ଗାଁ ନୁହେଁ, ସହର ନୁହେଁ, ବିଦେଶରେ ମଧ୍ୟ ପହଞ୍ଚି ପାରିଛି। ଇଣ୍ଟରନେଟ୍ର ବହୁଳ ପ୍ରସାର ଯୋଗୁଁ ମଧ୍ୟ ରେଡ଼ିଓର ମହକ କମିଯାଇନି। ଏବେ ବି ଏହା ଅନେକ ଅଞ୍ଚଳ ନୁହେଁ, ସହର ନୁହେଁ, ବିଦେଶରେ ମଧ୍ୟ ପହଞ୍ଚି ପାରିଛି। ସେଥିପାଇଁ ଆମ ଶ୍ରୋତାମାନଙ୍କୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ।
एहि घोर करता में घोर मंगल ध्वनि गुंजन, नित वंदे मातरम राष्ट्र अर्चनम वंदन चिंतन, शुभ सद्विचार जग समाचार सर्वदा प्रमाणी, शुभ सद्विचार जग समाचार सर्वदा प्रमाणी। आकाशवाणी, आकाशवाणी।
ଏ ସଂସାରରେ ଜ୍ଞାନ ଲୁଚି ରହିଛି ସମୁଦ୍ର, ଆକାଶ, ପାଣି, ପବନ, ମାଟିରେ। ହଁ, ଏଥିରେ ଭରି ରହିଛି ଜ୍ଞାନର ଭଣ୍ଡାର। ଏସବୁ ଜ୍ଞାନର ଆଲୋକ ଯିଏ ଆମ ଜୀବନରେ ଦେଇଥାନ୍ତି, ସିଏ ହେଉଛନ୍ତି ଆମ ଶିକ୍ଷକ।
ବିଶୃଙ୍ଖଳିତ ଜୀବନକୁ ଯିଏ ଶୃଙ୍ଖଳିତ କରନ୍ତି, ଅଜ୍ଞାନ ପଥରେ ଯାଉଥିବା ଜୀବନକୁ ଯିଏ ଜ୍ଞାନର ଦୀପଶିଖା ସାଜି ରାସ୍ତା ଦେଖାନ୍ତି, ହଜାରେ ମଣିଷ ଭିତରେ ପ୍ରକୃତ ମଣିଷକୁ ଗଢ଼ିବାରେ ସାହାଯ୍ୟ କରନ୍ତି ଯିଏ, ସେ ହେଉଛନ୍ତି ଶିକ୍ଷକ।
ଶିଷ୍ୟର ଜୀବନରେ ଫୁଟିଥିବା କଢ଼କୁ ଗୁରୁ ତାଙ୍କ ଶିକ୍ଷାରେ ତାକୁ ଫୁଲରେ ପରିଣତ କରନ୍ତି ଏବଂ ତାର ମହକ ପୁରା ବିଶ୍ୱରେ ମହକିବାର କାମନା ମଧ୍ୟ କରନ୍ତି। ଗୁରୁମାନଙ୍କ ଚେଷ୍ଟା ଏବଂ ପ୍ରୟାସରେ ସବୁବେଳେ ରହିଥାଏ ନିଜ ଶିଷ୍ୟମାନଙ୍କର ଅଗ୍ରଗତି କରିବା ପାଇଁ।
କେତେ ଯେ ଯୋଜନା ପରିକଳ୍ପନା ଦିନ ରାତି ମାସ ମାସ ଧରି ଅନୁସନ୍ଧାନ କରିଥାନ୍ତି ଶିକ୍ଷକ।
ଆଜିର ଆମର ଅତିଥି ଜଣେ ଶିକ୍ଷକ, ଯିଏକି ନିଜର ଚେଷ୍ଟା ଏବଂ ପ୍ରଚେଷ୍ଟାରେ ନିଜ ବିଦ୍ୟାଳୟର ପରିବେଶଠୁ ନେଇ ନିଜର ଶିଷ୍ୟମାନଙ୍କ ପାଇଁ ଅନେକ କାର୍ଯ୍ୟ କରିଆସୁଛନ୍ତି।
ସେ ହେଉଛନ୍ତି ଆମର ଅତି ପ୍ରିୟ ପବିତ୍ର ମୋହନ ଦାସ, ଯିଏକି ଷ୍ଟୋନ୍ ଗାର୍ଡ଼େନ୍, ହର୍ବାଲ୍ ଗାର୍ଡ଼େନ୍ ଏଭଳି ଅନେକ କିଛି କରି ଛାତ୍ରଛାତ୍ରୀମାନଙ୍କୁ ଗଣିତ, ବିଜ୍ଞାନ ଏବଂ ଭାଷାର ଜ୍ଞାନ ଦେଇପାରୁଛନ୍ତି। ସେ ପ୍ରକୃତି ମିତ୍ର ପୁରସ୍କାର ଏବଂ ରାଷ୍ଟ୍ର ଏବଂ ଜାତୀୟ ସ୍ତରରେ ବେଷ୍ଟ ଟିଚରର ସମ୍ମାନରେ ସମ୍ମାନିତ ହୋଇଛନ୍ତି ଏବଂ ତା ସହିତ ଅନେକ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ଆମେ ଆଉ କିଛି କହିବୁ ନାହିଁ, ଆପଣ ତାଙ୍କଠୁ ହିଁ ଶୁଣିବେ ତାଙ୍କର ନିଆରା ପ୍ରୟାସ ବିଷୟରେ, ଶିଶୁମାନଙ୍କ ପାଇଁ ତାଙ୍କ ଭିତରେ ଯେଉଁ ଅଗାଢ଼ ପ୍ରେମ ରହିଛି ସେ ବିଷୟରେ। ତେବେ ଆଉ ବିଳମ୍ବ ନକରି ତାଙ୍କ ସହ କଥାବାର୍ତ୍ତା ଆରମ୍ଭ କରିବା। ତାଙ୍କ ସହ କଥା ହେଉଛନ୍ତି ସସ୍ମିତା ପାଣିଗ୍ରାହୀ।
ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଜିର ବିବିଧା କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ପ୍ରଥମେ ଟିକେ ଆପଣ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ପବିତ୍ର ମୋହନ ଦାସ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାସୁଲି, କୋଟପାଡ଼ରେ ବର୍ତ୍ତମାନ କାର୍ଯ୍ୟରତ ଅଛି।
ତେବେ ସାର୍, ଆପଣଙ୍କ ଘର କେଉଁଠି?
ପ୍ରକୃତ ଘର ହେଉଛି ବୋରିଗୁମା। ଜନ୍ମ ହେଇଥିଲି ଚିତ୍ରକୁଣ୍ଡାରେ, କିନ୍ତୁ ତାପରେ ଆମେ 1982 ମସିହାରୁ ବୋରିଗୁମାକୁ ପଳେଇ ଆସିଛୁ। ତାପରେ ଏଇଠି ରହୁଛୁ।
ଶିକ୍ଷକତା କରି କେତେ ବର୍ଷ ହେଲାଣି ସାର୍?
ଦେଖିବାକୁ ଗଲେ ମୋର ଶିକ୍ଷକତା ଜୀବନ ଆରମ୍ଭ ହେଇଥିଲା 1996 ମସିହାରୁ, ଯେତେବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପୁରରେ ମୁଁ ପ୍ରଥମେ କାର୍ଯ୍ୟ କରୁଥିଲି। ତାପରେ 2001 ମସିହାରେ ମୁଁ ସରକାରୀ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲି।
ପ୍ରଥମ ପୋଷ୍ଟିଂ କେଉଁଠି ଥିଲା ସାର୍?
ପ୍ରଥମେ ମାଙ୍କଡ଼ବେଡ଼ା, ରାମଗିରିକୁ ଗଲା ବେଳକୁ ପାଖାପାଖି 8 କିଲୋମିଟର ଆଗରୁ ପଡେ ସେଇ ଜାଗାଟା। 2012 ମସିହାରେ ମୁଁ ବୋରିଗୁମାକୁ ଆସିଥିଲି, ଆଉ ଏଇ ବର୍ଷ ମୁଁ କୋଟପାଡ଼କୁ ଯାଇଛି।
ଭିନ୍ନ ଭିନ୍ନ ଗାଁରେ ଆପଣଙ୍କର ପୋଷ୍ଟିଂ ହେଇଛି। ଏ ସବୁ ଭିତରେ କେଉଁ ଗାଁରେ ଏବଂ କେଉଁଠି ଆପଣଙ୍କର ଶିକ୍ଷକତାକୁ ଆପଣ ଆହୁରି ଭଲସେ ନିଖୁଣ ଭାବରେ ଆପଣ ତୁଲେଇ ପାରିଛନ୍ତି ବୋଲି ଭାବୁଛନ୍ତି?
ଶିଶୁ ସମୟରେ ମୁଁ ପ୍ରଥମ ଶ୍ରେଣୀରେ ପଢୁଥିଲି, ମୋର ସେତେବେଳେ ଲକ୍ଷ୍ୟ ଥିଲା ଯେ ମୁଁ ଶିକ୍ଷକ ହେବି ବୋଲିକିରି, ଗୋଟେ ଭଲ ଶିକ୍ଷକ ହେବି ବୋଲିକିରି ମୋର ସେତେବେଳଠୁ ମନରେ ମୋର ଗୋଟେ ମ୍ୟାପ୍ ତିଆରି ହେଇଯାଇଥିଲା, ଯୋଉଟା ପାଇଁକା ମୁଁ ପଢେ। ଆଉ ଯେତେବେଳଠୁ ହିଁ ମତେ ଏଇ ଶିକ୍ଷକତା ପାଇଁକା ଗୋଟେ ମନ ଭିତରେ ଯୋଉ ଆଶା ତିଆରି ହେଇଥିଲା, ତାପରେ ମୁଁ ସେଇ ଆଶାକୁ ଭଗବାନ ଧୀରେ ଧୀରେ ସାକାର କରିଥିଲେ। ପ୍ରକୃତରେ ଶିକ୍ଷକତାକୁ ମୁଁ ତ ନିଖୁଣ ଭାବରେ କରିଛି ବୋଲି ଭାବିବିନି, ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ନା କିଛି ଖୁଣ ଅଛି।
ସରକାର ଭାବିଛନ୍ତି କି ଆପଣ ଆପଣଙ୍କର ଜଣେ ଶିକ୍ଷକର ଦାୟିତ୍ୱକୁ ଆପଣ ଭଲସେ ନିଭେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି।
ବିଭିନ୍ନ ସ୍ତରରେ ମୁଁ ପୁରସ୍କାର ପାଇଛି ସତ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ଶିଖୁଛି। ଆଉ ମୁଁ ଦେଖୁଛି ମାନେ ପ୍ରତି କ୍ଷେତ୍ରରେ ନୂଆ ନୂଆ ଜିନିଷ ମନକୁ ଆସେ ଆଉ ମୁଁ ତାକୁ କାର୍ଯ୍ୟରେ ଲଗାଏ। ସମାଜ ପାଇଁକା ବା ଶିକ୍ଷକ ସମାଜ ପାଇଁ ହଉ, ରାଜ୍ୟ ସରକାର କୁହନ୍ତୁ, ଆମର ଜିଲ୍ଲା ସ୍ତର କୁହନ୍ତୁ, ରାଜ୍ୟ ସ୍ତର କୁହନ୍ତୁ କିମ୍ବା ଦେଶରେ ମତେ ସ୍ୱୀକୃତି ଦିଆଯାଇଛି ଗୋଟେ ବେଷ୍ଟ ଟିଚର ହିସାବରେ, ସେଇଟା ମୋର ସୌଭାଗ୍ୟର ବିଷୟ।
नन्हे से कदम लेकर जब आए पहली बार, नन्हे से कदम लेकर जब आए पहली बार, थामी हमारी उंगली उस टीचर को हमारा प्यार।
तो बोलो गुरु ब्रह्मा गुरु विष्णु गुरु देवो महेश्वरा, गुरु साक्षात परब्रह्म तस्मै श्री गुरुवे नमः।
ମୁଁ ପ୍ରଥମେ 96 ବେଳକୁ ମୁଁ ଯୋଉ ଶିଶୁ ମନ୍ଦିରରେ ପାଇଥିଲି, ମୁଁ ଶିଶୁ ମନ୍ଦିରରୁ ବହୁତ କିଛି ଶିକ୍ଷା ପାଇଥିଲି। ଶିକ୍ଷକତା ହେଲେ କେମିତି ଡେଡିକେଟେଡଲି କାମ କରିବାକୁ ହୁଏ, ସେସବୁ ଗୋଟେ ସାଧନା ହିସାବରେ ନେଇଥିଲି। ତାପରେ ମୁଁ 12 ବର୍ଷ ପର୍ଯ୍ୟନ୍ତ ବହୁତ କିଛି କାର୍ଯ୍ୟ କରିଥିଲି ମାଙ୍କଡ଼ବେଡ଼ାରେ, ଯୋଉଟା କି ରାମଗିରିଠୁ 8 କିଲୋମିଟର ଆଗରେ ପଡୁଛି। ସେଇଠି ଶିକ୍ଷକତା ଜୀବନରେ ବହୁତ କାର୍ଯ୍ୟ କରିଥିଲି। କିନ୍ତୁ ମୁଁ ଯେତେ କାର୍ଯ୍ୟ କରେ, ମୋର ସେଠି କିଛି ନା କିଛି ଲୋକମାନେ ଖୁଣା ଏକା ବାଛନ୍ତି, ସେ ସବୁଥିରେ ଆଗରେ ରଖନ୍ତି, କିନ୍ତୁ ମୋର କାମକୁ ସବୁବେଳେ ସେମାନେ ଗୋଟେ ଗୋଟେ ଖୁଣ ବାଛନ୍ତି। କିନ୍ତୁ ମୁଁ ବହୁତ କିଛି ଶିଖିଲି। ତାପରେ 2012 ମସିହାରେ ମୁଁ ପୋଷ୍ଟିଂ ହେଇଥିଲି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଟଲୁଗୁଡା, ଯୋଉଠିକି 2014 ମସିହାରେ ମତେ ପ୍ରଥମେ ପ୍ରକୃତି ବନ୍ଧୁ ପୁରସ୍କାର ମିଳିଥିଲା ଜିଲ୍ଲା ତରଫରୁ ପ୍ଲାଣ୍ଟେସନ ଆଉ ଏସବୁ ପାଇଁକା। 2016 ମସିହାରେ ପ୍ରକୃତି ମିତ୍ର ମତେ ମିଳିଥିଲା, ଯୋଉଟା କି ଆମ ସ୍କୁଲକୁ ମିଳିଥିଲା। ମୁଁ ଗୋଟେ ଫରେଷ୍ଟ କ୍ରିଏଟ କରିଥିଲି, ଗୋଟେ ଜଙ୍ଗଲ ସେତେବେଳକୁ ତିଆରି କରିଥିଲି ସେ ସବୁ ନେଇକିରି। ସେଇ 2017 ମସିହାରେ ଏକା ମତେ ମିଳିଥିଲା ବେଷ୍ଟ ଟିଚର, ରାଜ୍ୟ ସ୍ତରର ବେଷ୍ଟ ଟିଚର ଆୱାର୍ଡ ମଧ୍ୟ ମିଳିଥିଲା ସେଇ ବର୍ଷ। ତାପରେ 2019 ମସିହାରେ ମତେ ମିଳିଲା ନ୍ୟାସନାଲ ବେଷ୍ଟ ଟିଚର ଆୱାର୍ଡ ମିଳିଥିଲା, ଯୋଉଟା କି ଆମର ରାଷ୍ଟ୍ରପତି ରାମନାଥ କୋବିନ୍ଦ ମତେ ପ୍ରଦାନ କରିଥିଲେ। ଆଉ ରାଜ୍ୟ ପୁରସ୍କାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତେ ବି ପ୍ରଦାନ କରିଥିଲେ। ତାପରେ 2020 ମସିହାରେ ମଧ୍ୟ ଏମିତି ଜିରୋ ଇନଭେଷ୍ଟମେଣ୍ଟ ନ୍ୟାସନାଲ ଆୱାର୍ଡ ଆଉ ଗୋଟେ ଥର ମିଳିଥିଲା, ଯୋଉଟା କି ଆମର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆଉଥରେ ବି ମତେ ପୁରସ୍କାର ଦେଇଥିଲେ। ଯଦି ଦେଖାଯାଏ ବୋଲେ ବିଭିନ୍ନ ପ୍ରକାରର ଅର୍ଗାନାଇଜେସନ ତରଫରୁ, ଯେମିତି କି ଆମେ ଏବେ ଲାଷ୍ଟ ଉତ୍କଳ ଦିବସରେ ବାଙ୍ଗାଲୋର ତରଫରୁ ମତେ ସମ୍ମାନିତ କରାଯାଇଥିଲା, ଯୋଉଠି ଆମର 2 ଲକ୍ଷ ଓଡିଆ ରୁହନ୍ତି, ସେମାନେ ମତେ ଡାକିକିରି ସମ୍ମାନିତ କରିଥିଲେ। ଅଦର ଅର୍ଗାନାଇଜେସନ ତରଫରୁ ମଧ୍ୟ ଏମିତିକା ଟାଇମ ଟୁ ଟାଇମ ମତେ ବହୁତ ଗୁଡେ ପୁରସ୍କାର ମିଳିଛି। ସେଗୁଡା ତ ସବୁ କହିହବନି, ବହୁତ ଗୁଡେ ଅଛି। ଏତିକି ମୁଖ୍ୟ।
ଇନଭେଷ୍ଟମେଣ୍ଟ କଣ କହିଲେ sir?
Zero investment national award ବେଲେ ପିଲାମାନଙ୍କର ଯୋଉ ଶିକ୍ଷଣ ଉପକରଣ, ବିନା ଖର୍ଚ୍ଚରେ ଶିକ୍ଷଣ ଉପକରଣ ପ୍ରସ୍ତୁତ କରିବା ନେଇକିରି ସେଇ ପୁରସ୍କାରଟା ଗୋଟେ ଦିଆଯାଏ, ତାକୁ କୁହାଯାଏ ଜିରୋ ଇନଭେଷ୍ଟମେଣ୍ଟ ନ୍ୟାସନାଲ ଆୱାର୍ଡ।
ଏଇଟା ମାନେ ନ୍ୟାସନାଲ ଲେଭେଲ ତରଫରୁ ହିଁ ପାଇଥିଲେ।
ପ୍ରସ୍ତର ଉଦ୍ୟାନ ତିଆରି କରିଥିଲି, ଯୋଉଟା କି ବାଟରେ ପଡିଥିଲା ବଡ ବଡ ପଥର ଗୁଡାକ, ସ୍କୁଲକୁ ଯିବାକୁ ରାସ୍ତା ନଥିଲା। ସେଇ ପଥର ଗୁଡାକୁ ସାଇଡ କୁ ଗୋଟେ ବରଗଛ ମୂଳକୁ ମୁଁ ସାଇଡ କରିଦେଇଥିଲି ଆଉ ସେଥିରେ ପେଣ୍ଟିଂ କରିକି ବିଭିନ୍ନ ପ୍ରକାର ସେଠି ଯେମିତିକା ଗଣିତ, ବିଜ୍ଞାନ, ଲାଙ୍ଗୁଏଜରେ ଆମର ଓଡିଆ ଆଉ ଇଂଲିଶ ଯେମିତି ପିଲାମାନେ ପଢିପାରିବେ, ଏନଭାଇରନମେଣ୍ଟ ଉପରେ ଯେମିତି ପଢିପାରିବେ, ଆଉ କୋ କରିକୁଲାର ଆକ୍ଟିଭିଟି ମଧ୍ୟ ସେଇ ଷ୍ଟୋନ ଗାର୍ଡେନ ରେ କରାଯାଇ ପାରୁଥିଲା। ଆଉ ସେଟା ବିନା ଖର୍ଚ୍ଚରେ ହେଇଥିଲା, ଗାଁ ବାଲା ମାନଙ୍କର ସହଯୋଗରେ ହେଇଥିଲା। ସେଥିପାଇଁକା ମତେ ସେଇ ନ୍ୟାସନାଲ ଆୱାର୍ଡ ଟା ମିଳିଥିଲା।
ଏ ବିଷୟରେ ଆପଣ ଭାବିଲେ କେମିତି ସାର୍? ଭାବନା କେମିତି ଆସିଲା ମନରେ ଯେ ଆପଣ ଏମିତି ଗୋଟେ କରିପାରିବେ ବୋଲି?
ପ୍ରକୃତରେ ଦେଖିବାକୁ ଗଲେ ମ୍ୟାଡାମ, ମୁଁ ସବୁବେଳେ ଭାବେ where there is a will, there is a way। ଅର୍ଥାତ୍ ଆମେ ଯଦି ସବୁ ପ୍ରୋବ୍ଲେମକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନବା, ତାହେଲେ ଆମେ ତାକୁ ଗୋଟେ ପ୍ରପରଲି ରୂପ ଦେଇପାରିବା। 30ରୁ ଅଧିକ ମୋର ଇନୋଭେଟିଭ ଜିନିଷ, ଯୋଉଟା କି ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଲିଡରସିପ ର ଯୋଉ ମଡୁଲ ଡେଭଲପ କରାଯାଉଛି ଅଲ ଇଣ୍ଡିଆ ବେସିସ ରେ ନିପା ତରଫରୁ, ଏନସିଆରଟି ତରଫରୁ, ସେଥିରେ ମଧ୍ୟ ମୁଁ ଆଜ ଏ ଆରପି ହିସାବରେ, ରିସର୍ଚ୍ଚ ପର୍ସନ ହିସାବରେ ମଧ୍ୟ ମୁଁ ଏବେ ବି ପାର୍ଟିସିପେଟ କରୁଛି। ଆଉ ସେଗୁଡାକ ସେଇଠି ବି ଆପଣ ପାଇପାରିବେ ସେଇ ଜିନିଷ ଗୁଡାକ। କହିବାକୁ ଗଲେ ବହୁତ ଗୁଡେ ଏକ୍ଜାମ୍ପଲ ମୁଁ ଦେଇପାରିବି। ଫାଷ୍ଟ କଥା, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବାକୁ ଚାହୁଁଛି। ମୋର ଇନଭେଷ୍ଟମେଣ୍ଟର ଗୋଟେ ଜିନିଷ ଥିଲା ରାମଙ୍କ ଦୋକାନ, ଯୋଉଟା ପାଇଁ ମତେ ନ୍ୟାସନାଲ ଆୱାର୍ଡ ମିଳିଥିଲା। ସେଇଟା ହଉଛି ମୋର ଗୋଟେ ସିଚୁଏସନ, ଯେତେବେଳେ ମୁଁ ସ୍କୁଲକୁ ପ୍ରଥମେ ଯାଇଥିଲି, ମୋର ଟିଫିନ ବକ୍ସରେ ପରଟା ନେଇକରି ଯାଇଥିଲି। ହେଲେ ଖାଇବା ଛୁଟିରେ ମୁଁ ଯେତେବେଳେ ପରଟା ଖାଇବାକୁ ମୋର ଟିଫିନ ଖୋଲିଲା ବେଳକୁ ମୋର ଟିଫିନରେ ପରଟା ନଥିଲା। ଖରା ବେଳେ କିଛି ଖାଇପାରିଲିନି। ତାପରେ ସେଠୁ ବଡ କଷ୍ଟରେ ମୋର ପର୍ସରେ ଯୋଉ କିଛି ପଇସା ଥିଲା, ସେ ସେଟା ତ ଅଛି ବୋଲିକିରି ମୁଁ 4ଟା ବେଳେ ଫେରିଲା ବେଳକୁ ହୋଟେଲ ଭିତରକୁ ଯିବି ବୋଲିକିରି ବାହାରିଲି। ମୋର ଯେତେବେଳେ ପର୍ସ ଦେଖିଲା, ସେ ପର୍ସ ଭିତରେ ବି 250 ଟଙ୍କା ପିଲାମାନେ ନେଇଯାଇଥିଲେ। ମୁଁ ସେତେବେଳେ ସିଙ୍ଗଲ ଟିଚର ସେଇ ସ୍କୁଲରେ ଥିଲି। ମୁଁ ଯେତେବେଳେ ଫାଷ୍ଟ ପୋଷ୍ଟିଂ ହେଲି, ପୋଷ୍ଟିଂ ହେଲା ଆଉ ସେଇ ଟିଚର ଯାଇଥିଲେ ଯିଏ HM ଥିଲା ଆଗରୁ। ତ ସେତେବେଳେ ମୋର ମନରେ ଗୋଟେ ଆସିଲା ଯେ ପିଲାମାନଙ୍କର ଯଦି ଏତେ ଆଟିଟ୍ୟୁଡ ଅଛି, ମାନେ ପର୍ସରୁ ସେମାନେ ମଧ୍ୟ, ମୋର ଯୋଉ ପର୍ସଟା ତ ମୋର ବ୍ୟାଗ ଭିତରେ ଥିଲା, ବ୍ୟାଗ ଭିତରେ ରଖିକିରି ମୁଁ ତାକୁ ସେଇଠି ରଖିଥିଲି, ସେଇଥିରୁ ସେମାନେ ପଇସା ନେଇ ପାରୁଛନ୍ତି, ଟିଫିନରୁ ଯଦି ପରଟା ଖାଇ ଦେଇ ପାରୁଛନ୍ତି ବୋଲେ ତାଙ୍କ ହାତରେ ଏକା ଚାବିକାଠି ଦେଲେ ହିଁ ସେଇ ପ୍ରବୃତ୍ତିଟା ତାଙ୍କର ଚେଞ୍ଜ କରାଯାଇ ପାରିବ ବୋଲି ମୁଁ ଭାବିଥିଲି। ଆଉ ତାପରେ ମୁଁ ଆରମ୍ଭ କରିଥିଲି ରାମଙ୍କ ଦୋକାନ। ରାମଙ୍କ ଦୋକାନ ହଉଛି କଣ, ଖଟଲୁଗୁଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ଖଟଲୁଗୁଡାଟା ବରିଗୁମାଠୁ ପାଖାପାଖି 15 କିଲୋମିଟର ଡିଷ୍ଟାନ୍ସରେ ରହୁଥିଲା। ଏଠାରେ ପିଲାମାନେ ବହୁତ ଗରିବ, ମାନେ 98% BPL ସେତେବେଳେ ଥିଲେ, ଆଉ ବେଶୀ ST ଥିଲେ, ମାନେ ଗାଦବା ସମ୍ପ୍ରଦାୟର ଲୋକମାନେ ଥିଲେ। ତ ମୁଁ କଣ କଲି, ପିଲାମାନେ ଯଦି ଚୋରି କରୁଛନ୍ତି ତାହେଲେ ପେନ୍, ପେନସିଲ, ଖାତା ଏସବୁ ଚୋରି କରନ୍ତୁ ବୋଲି ମୁଁ ତାଙ୍କୁ କଣ କଲି, ଗୋଟେ ବାକ୍ସ ଭିତରେ ସବୁ ଜିନିଷ ତାଙ୍କର ଯେତିକି ଷ୍ଟେସନାରୀ ଜିନିଷ, ଖାତା, ପେନ୍, ପେନସିଲ, କଟର ଏସବୁ ଜିନିଷ ରଖିଦେଲି। ଆଉ ମୁଁ ପିଲାମାନଙ୍କୁ କହିଲି, ଦେଖ ପିଲାମାନେ, ଏଇଟା ହଉଛି ତମର ଦୋକାନ ଆଉ ରାମଙ୍କ ଦୋକାନ ବୋଲିକିରି ଭାବ। ଆଉ ସେଠି ଗୋଟେ ମନି ଡବା, ଗୋଟେ ପର୍ସ ମଧ୍ୟ ସେଠି ରଖିଥିଲି, ଗୋଟେ ମନି ବକ୍ସ ଗୋଟେ ରଖିଦେଇଥିଲି। ମୁଁ କହିଲି, ତମେ ଏଇଠୁ ଯେତେବେଳେ ଯୋଉ ଜିନିଷ ଦରକାର ହବ ତମେ ନେଇଯିବ, ବାହାରେ ଯେତିକି ରେଟରେ କିଣୁଛ ଏଇଠୁ ତାଠୁ ଚିପ୍ ରେଟରେ ମିଳିବ। ବାହାରେ ଗୋଟେ ଜିନିଷ 5 ଟଙ୍କା ବୋଲେ ତମେ ଏଇଠୁ 4 ଟଙ୍କାରେ ପାଇବ, ବାହାରେ ଗୋଟେ ଜିନିଷ 10 ଟଙ୍କା ବୋଲେ ତମେ ଏଇଠୁ 9 ଟଙ୍କାରେ ନବ। ତମେ ଏକା ପଇସା ରଖିବ, ସେଇଟା କିଏ ବି ଦେଖିବନି, ସେଠି କେତେବେଳେ ଚାବି ପଡିବନି। ଏମିତି ଦେଖାଗଲା ପାଖାପାଖି 4 ମାସ 5 ମାସ ପର୍ଯ୍ୟନ୍ତ ପିଲାମାନେ ଚୋରି କରନ୍ତି। ତାପରେ ମୁଁ ସବୁବେଳେ ପିଲାମାନଙ୍କୁ ଯେମିତିକି ଆମର ଡେଲି ଗୋଟେ ଗୋଟେ ଗପ କୁହେ, ପ୍ରେୟାର କ୍ଲାସ ସରୁ ସରୁ, ମୁଁ ସେତେବେଳେ ତ ସିଙ୍ଗଲ ଟିଚର ଥାଏ, ସବୁବେଳେ ତାଙ୍କୁ ଗୋଟେ ଗୋଟେ ଗପ କୁହେ। ମୁଁ ଦେଖିଲି ପାଖାପାଖି 6 ମାସ 7 ମାସ ପରେ ସେଇଥିରେ ଆଉ କିଛି ଚୋରି ହେଲାନି। ଯେତିକି ଜିନିଷ ସରିଥିବ ସେତିକି ପଇସା ସେଇ ଭିତରେ ଥିବ। ତାର ଆଗରୁ ମୁଁ ପିଲାମାନଙ୍କୁ କେବେ ପଚାରି ନାହିଁ ତମେ କିଏ ଚୋରେଇଲ, କିଏ ଖାଇଲ ମୋର ପରଟା, କିଏ ଟଙ୍କା ଚୋରି କଲ, ମୁଁ କେବେ କହିନି। ଆଉ 7 ମାସ ପରେ ପିଲାମାନଙ୍କ ଭିତରେ ଜଣେ ଆସି କହିଲା, ଗୁରୁଜୀ ସେଦିନ ମୁଁ ଆପଣଙ୍କର ସେଠୁ ପରଟା ଖାଇଥିଲି ବୋଲିକିରି ଜଣେ କହିଲା। 3 ଜଣ ପିଲା କହିଲେ, ନାଇଁ ଗୁରୁଜୀ, ସେଦିନ ଆମେ 250 ଟଙ୍କା ଆପଣଙ୍କର ପର୍ସ ସେଇ ଯୋଉ ଚେୟାର ଉପରେ ଥିଲା, ଆପଣଙ୍କର ବ୍ୟାଗ ଭିତରେ ଯୋଉ ରଖିଥିଲେ ସବୁ ଜିନିଷ, ସେଇ ଭିତରେ ଆମେ ଏକା ନେଇଥିଲୁ। ସେଇ ଦୋକାନ ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ଗୋଟେ ଏଫେକ୍ଟିଭ ଜିନିଷ ହେଇଛି। ପିଲାମାନେ ସେଠି ମ୍ୟାଥମେଟିକାଲ କାଲକୁଲେସନ କରିପାରୁଛନ୍ତି, ପିଲାମାନଙ୍କର ନୈତିକ ମୂଲ୍ୟବୋଧର ବିକାଶ ହଉଛି। ତାଙ୍କୁ ଗୋଟେ ଜିନିଷ ଆୱାରନେସ୍ କ୍ରିଏଟ କଲି ଯେ ଆମେ ଚୋରି କରୁଛୁ ବା ସତ କଥା କହୁଛୁ ସେଟା ଭଗବାନ ଦେଖୁଛନ୍ତି, ରାମ ହିଁ ଦେଖୁଛନ୍ତି, ଆଉ ସିଏ ହିଁ ଆମକୁ ରିୱାର୍ଡ ଦେବେ। ତ ଏଇ ଟାଇପର ତାଙ୍କର ମୋରାଲ ଚେଞ୍ଜେସ୍ ଆସିବା ପାଇଁ ଏଇଟା ଗୋଟେ ବହୁତ ଭଲ ଇନୋଭେଟିଭ ଜିନିଷ ଥିଲା। ଆଜି ପର୍ଯ୍ୟନ୍ତ ମୁଁ ଯୋଉ ସ୍କୁଲକୁ ଗଲେ ସେଠି ଗୋଟେ ରାମଙ୍କ ଦୋକାନ କରିଦିଏ ପ୍ରଥମେ।
मुश्किल राहों पर गिरते उठते और संभलते हैं, हम थक भी जाएं पर देखो वो कभी न थकते हैं। वो टीचर ही तो है जो हमारे साथ चलते हैं, हमारे साथ चलते हैं।
ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ ୱିଶ ବକ୍ସ। ୱିଶ ବକ୍ସ ଗୋଟେ ଇନୋଭେଟିଭ ପ୍ରୋଜେକ୍ଟ। ପିଲାମାନଙ୍କର ଯୋଉଟା ଇଚ୍ଛା ସେମାନେ ସେଇ ଭିତରେ ପକେଇ ଦିଅନ୍ତି, ହଁ, ଲେଖିକିରି ପକେଇ ଦିଅନ୍ତି ଯାହାର ଯୋଉଟା ଇଚ୍ଛା ଥିବ। ଏଠି ଆମେ ଆଗରୁ ପଢିଛୁ କଣ, ବହୁତ ଗୋଟେ ବକ୍ସ ଅଛି ଯୋଉଟା କନଫେନ୍ସ ବକ୍ସ ବୋଲିକରି କୁହାଯାଏ, ମାନେ ପ୍ରାୟଶ୍ଚିତ ବକ୍ସ ବୋଲିକିରି କୁହାଯାଏ, ଯୋଉଟା କି ଆମର ଚର୍ଚ୍ଚ ମାନଙ୍କରେ ଥାଏ। ଆଉ ଗୋଟେ ଅଛି ଆମର ଭାବନା ବକ୍ସ ବୋଲିକିରି ବି ଆମେ ପଢିଛେ, ଜାଣିଛେ, ଆମର ସ୍କୁଲ ସ୍ତରରେ ବି କାର୍ଯ୍ୟକାରୀ ହେଇଥିଲା, କିନ୍ତୁ ସେଇଟା ପ୍ରପରଲି ୱାର୍କ ଆଉଟ ହେଇପାରିଲାନି ଆଜି ପର୍ଯ୍ୟନ୍ତ ମଧ୍ୟ ଷ୍ଟେଟ ଲେଭେଲର। ତ ତାକୁ ବେସ୍ କରିକି ଏଇ ୱିଶ ବକ୍ସଟା ମୁଁ ତିଆରି କରିଥିଲି, ଯୋଉଟା କି ମୁଁ ବହୁତ ରିମାର୍କେବଲ ରିଜଲ୍ଟ ପାଇଲି। ପିଲାମାନେ ତାଙ୍କର ନିଜର ଇଚ୍ଛାକୁ ସେଠି ଲେଖିକିରି ପକେଇଲେ। ଲେଖିଲା ପରେ ମୁଁ ଦେଖିଲି ବହୁତ ଗୋଟେ ଇଚ୍ଛା ଏଇ ଲାଷ୍ଟ ସ୍କୁଲରେ ପାଖାପାଖି ସପ୍ତାହଟେ ଭିତରେ ମୁଁ ଦେଖିଲି ସେଠି 257 ଲେଟର ସେ ଭିତରେ ପିଲାମାନେ ପକେଇଥିଲେ। ଆଉ ମୁଁ ସେମାନଙ୍କୁ କିଛିଟା କ୍ଲାସ ୱାଇଜ, କିଛିଟା ପ୍ରେୟାର କ୍ଲାସରେ ମୁଁ କାଉନସିଲିଂ କଲି ଯେ ସେମାନଙ୍କର ଯୋଉ ଇଚ୍ଛା ଅଛି ସେଟା କୋଉ ହିସାବରେ ପୂରଣ ହେଇପାରିବ। ଯେମିତିକି ଗୋଟେ ପିଲାର ଇଚ୍ଛା ଅଛି ଯେ ଭଗବାନ ମୁଁ ଇଂଲିଶ କେମିତି ଭଲରେ ପଢିବି ଆଉ ଭଲ ନମ୍ବର ଆଣିବି, ଏମିତି ଗୋଟେ ଲୋକ ଇଚ୍ଛା କରୁଛି, ସେ କେମିତି କଲେ ସେଟାକୁ ସେ ପାଇପାରିବ, ସେ ସବୁ ଜିନିଷର ଉପାୟ ହିଁ ତାଙ୍କୁ ଜେନେରାଲ ଆଇଡିଆ ଦିଆଯାଏ, ଯୋଉଟା କି ଅନ୍ୟ ପିଲାମାନେ ମଧ୍ୟ ସେଇ ପ୍ରକାରର ପାଇପାରିବେ। ସେମିତି ଆଉ ଗୋଟେ ପିଲାର ଅଛି ଯେ ପ୍ରଭୁ ମୋର ବାପା ବହୁତ ମଦ ପିଆ ପିଇ କରନ୍ତି, ସେ କେମିତି ଆଉ ନ ପିଅନ୍ତୁ, କେମିତି ଭଲ ଲୋକ ହେଇଯାଆନ୍ତୁ। ଗୋଟେ ପିଲାର ଇଚ୍ଛା ଥାଉଛି ଯେ ମୋର ବାପା ବି ଭଲ ହଉ। ତାର ତ ଚିନ୍ତା କରନ୍ତୁ, ଆମର ପ୍ୟାରେଣ୍ଟସ ମାନେ ଚିନ୍ତା କରିବା ଦରକାର ପିଲାର ଏକ୍ସପେକ୍ଟେସନ ତାଙ୍କର ବାପା ମାଙ୍କ ଉପରେ କଣ ରହୁଛି। ପିଲା ସେଇ ଭିତରେ ଲେଖିଥିଲା, ପ୍ରଭୁ ମୋର ସେରୁ କେମିତି ଠିକ ହେଇଯାଉ ଆଉ ତାର ଗୋଡଟା ଠିକ ହେଇଯାଉ, ସେ ଭଲରେ ଚାଲୁ, ମାନେ ଜୀବ ପ୍ରତି ଦୟା, ଏସବୁ ଭାବନା ଗୁଡା ପିଲାମାନଙ୍କ ମନରେ ଅଛି। ମେନ୍ କଥା ହେଲା ଆମେ ସେଗୁଡାକୁ ଆଇଡେଣ୍ଟିଫାଏ କରିକି ତାକୁ କେମିତି ଏନହାନ୍ସ କରିବା, ତାକୁ କେମିତି ଆମେ ବଢେଇ ପାରିବା, ଅପଗ୍ରେଡ କେମିତି କରିପାରିବା, ସେଇଟା ଆମର ରେସ୍ପନ୍ସିବିଲିଟି ରହିଲା।
ବହୁତ ବଢିଆ ସାର୍, ଆପଣ ବହୁତ ଚେଷ୍ଟା ମଧ୍ୟ କରୁଛନ୍ତି, ଆପଣଙ୍କ କଥାରୁ ଜାଣିପାରୁଛୁ ଆମେ।
କି ଆପଣଙ୍କର ଏହି ଚେଷ୍ଟା, ଆପଣଙ୍କର ଏହି ପ୍ରୟାସ ପାଇଁ ଆପଣଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ତେବେ ସାର୍, ବେଷ୍ଟ ଟିଚର ଆୱାର୍ଡ଼ଟା ଆପଣ ଯେଉଁ ପାଇଥିଲେ ଷ୍ଟେଟ୍ ଲେଭେଲରେ ଏବଂ ନ୍ୟାସନାଲ୍ ଲେଭେଲରେ, ସେଇଟା କେବେ ପାଇଥିଲେ ଏବଂ ଆପଣଙ୍କର କେଉଁ କାମ ପାଇଁ ସେଇଟା ମିଳିଥିଲା ସାର୍?
ରାଜ୍ୟସ୍ତରୀୟ ଯୋଉ ପୁରସ୍କାର ମିଳିଥିଲା, ପ୍ରକୃତରେ ସେତେବେଳେ ମୁଁ କିଛି ଇନୋଭେଟିଭ ଆକ୍ଟିଭିଟି କରିଥିଲି, ଯୋଉଟା କି ଆମର କୁହାଯାଏ ଜୀବଦୟା। ମୁଁ ସେ ଗାଁର ଗୋଟେ ଜିନିଷ ଦେଖିଲି, ଯେତେବେଳେ ଗାଁକୁ ଯାଇଥିଲି, ପିଲାମାନେ ବହୁତ କ୍ରୁଏଲ, ନିର୍ଦ୍ଦୟୀ ଥିଲେ ପିଲାମାନେ, ଗାଁ ଲୋକ ବି ନିର୍ଦ୍ଦୟୀ ଥିଲେ। ମତେ ଦେଖି ବହୁତ କଷ୍ଟ ଲାଗେ ଯେ ପିଲାମାନେ ଏମିତି ପଥର ଧରିଥିବେ, ଚଢେଇ ମାନଙ୍କୁ ମାରିବେ, ଏଣ୍ଡୁଅ ମାନଙ୍କୁ ମାରିବେ, ସାପ ମାନଙ୍କୁ ଦେଖିଲେ ଗୋଡେଇ ଗୋଡେଇକିରି ମାରନ୍ତି। ତାପରେ ଗୋଟେ ଗାଁର ଲୋକ ଗୋଟେ ଥରେ ଏମିତି ବାଡେଇଲା ଗୋଟେ ଗାଈକୁ, ତାକୁ ଦେଖି ତାର ନାକ ବାଟରୁ ରକ୍ତ ବାହାରିଥିଲା, ସେ ସ୍କୁଲ ଭିତରକୁ ପଶିଗଲା। ମୁଁ ସେଦିନ ଘରେ ଖାଇ ପାରିଲିନି। ମାନେ ଏ ପ୍ରକାର ଦେଖିଲା ବେଳକୁ ମତେ ବହୁତ କଷ୍ଟ ଲାଗେ। ପିଲାମାନଙ୍କର ବା ଗାଁ ଲୋକଙ୍କର ଏଇ ପ୍ରକୃତିକୁ କେମିତି ଚେଞ୍ଜ କରି ମୁଁ ଦି ତିନିଟା ଆକ୍ଟିଭିଟି ମୁଁ ସ୍କୁଲରେ ପ୍ରଥମେ ଆରମ୍ଭ କରିଥିଲି। ସେତେବେଳେ କଣ କଲି ନା, ପିଲାମାନଙ୍କୁ ଗୋଟେ ଜୀବଦୟା ଆକ୍ଟିଭିଟି ବୋଲିକିରି ଗୋଟେ କରିଥିଲି। ତ ଗୋଟେ ଷ୍ଟାଣ୍ଡ କରାହେଇଥିଲା, ଷ୍ଟାଣ୍ଡ ଭିତରେ ମଝିରେ ପାଣି ରଖିବା ଗୋଟେ ପାତ୍ରଟେ ଥିଲା। ମୁଁ ପିଲାମାନଙ୍କୁ କହିଲି, ଦେଖ ପିଲାମାନେ, ତମେ ଏଇଠି ସବୁଦିନ ଯୋଉ ଖୁଦ, ଏମଡିଏମ ର ଯୋଉ ଖୁଦଟା ବଳୁଛି, ସେଇ ଖୁଦକୁ ଆଣିବ, ଏଇଠି ପକେଇବ, ଚଢେଇ ମାନଙ୍କୁ ପାଣି ଦବ। ତ ପିଲାମାନେ ପାଣି ଦିଅନ୍ତି, ଆଉ ସେମାନେ ଲୁଚିକିରି ଦେଖୁଥିବେ ଯେ ଚଢେଇ କେତେବେଳେ ଆସିବ ପିଇବ। ଅର୍ଥାତ୍ ଯଦି ଚଢେଇକୁ ସେମାନେ ଖାଇବାକୁ ଦଉଛନ୍ତି, ତାକୁ ମାରିବେ କି? ମାରିଲେ ତ ଆସିବନି। ଏଇ ପ୍ରକାର କରାଯାଇଥିଲା। ଦ୍ୱିତୀୟରେ କଣ କଲି, ଗୋଟେ ଆର୍ଟିଫିସିଆଲ ପଣ୍ଡ କଲି। ଆର୍ଟିଫିସିଆଲ ପଣ୍ଡରେ କଣ କଲା, ମାଛ ଛଡା ହେଲା, ମାଛ କଇଁଚ ଏସବୁ ଛଡା ହେଲା। ମୁଁ ପିଲାମାନଙ୍କୁ କହିଲି, ଏଠି ପିଲାମାନେ ତାଙ୍କୁ ସବୁବେଳେ ଖାଇବାକୁ ଦବ।
माना के बेजुबां हूँ, पर दिल तो मेरे पास है, तेरी तरह है बंदे।
ପରେ ଆଉ କଣ କରାହେଲା, ପିଲାମାନେ ବିଭିନ୍ନ ପ୍ରକାର ଲେଖା ଯୋଉ ସବୁ ଦିଅନ୍ତି, ଲେଖା ମଧ୍ୟ ତାଙ୍କୁ ଦବା ପାଇଁକା, ତାଙ୍କୁ ମଧ୍ୟ ଯେମିତି କ୍ରିଏଟିଭିଟି ପିଲାମାନଙ୍କ ମନରୁ ଆସିବ, ଗୋଟେ ୱାଲ ମାଗାଜିନ୍ କରିଥିଲି ସେତେବେଳେ। ତାପରେ ତାକୁ ନେଇକରି ଗୋଟେ ସ୍କୁଲ ମାଗାଜିନ୍ ଚଢେଇ ବସା ବୋଲିକିରି ଆରମ୍ଭ କରିଥିଲି। ସ୍କୁଲ ପରିବେଶଟା ଗୋଟେ ଏମିତି କରାହେଇଥିଲା ଯୋଉଟା କି ପିଲାମାନେ ଗୋଟେ ଖୁସିରେ ଜଗନ୍ତି ଯେ ଯେମିତି ଫୁଲ ଫୁଟିଲେ ପ୍ରଜାପତି ଆସିଲେ ଆମେ ପ୍ରଜାପତି ମାନଙ୍କୁ ଦେଖିବୁ, ତାଙ୍କୁ ଧରିବା ପାଇଁକା ବୁଲିବୁ। ପକ୍ଷୀମାନେ ଯେତେବେଳେ ଖାଇବାକୁ ଆସିବେ ସେତେବେଳେ ଦେବି, ଆମେ ତାଙ୍କୁ ଦେଖିବୁ। ଦ୍ୱିତୀୟରେ ସେମାନେ କଣ କଲେ, ମୁଁ ଗୋଟେ ବାହାରେ ଗୋଟେ କୁଣ୍ଡ ଗୋଟେ କରିକି ଗାଁ ମଝିରେ ରଖିଦେଲି। ଗାଁ ମଝିରେ ବୋଲେ ସ୍କୁଲ ସାଇଡରେ ରଖିଦେଲି। ଆମ ଗାଁ ଲୋକଙ୍କୁ ବି କହିଲି, ପିଲାମାନଙ୍କୁ ବି କହିଲି ଯେ ଏମଡିଏମ ରୁ ଯୋଉ ଖୁଦ ଚାଉଳ ପାଣି, ଯୋଉ ଧୁଆ ଧୋଇ ପାଣି ବା ପରିବା ଚୋପା ବଳିବ, ସେଇଟାକୁ ନେଇକିରି ତମେ ସେ କୁଣ୍ଡରେ ପକେଇଦବ। ଗାଁ ଲୋକମାନେ ବି ପକାନ୍ତି, ପିଲାମାନେ ବି ନେଇକିରି ସେଠି ବା ରୋଷେଇଆ ମାନେ ବି ନେଇକିରି ପକାନ୍ତି। ଯୋଉ ଗାଈ ମାନେ ଗୋଠରୁ ଯେତେବେଳେ ଫେରନ୍ତି, ଫେରିବା ସମୟରେ ଯେହେତୁ ସ୍କୁଲ ବାହାରେ ଥିବ, ସେମାନେ ସେଇଠୁ ପାଣି ପିଇକିରି, ସେଇଟା କୁହାଯାଏ ଗୋ ଖାଦ୍ୟ କୁଣ୍ଡ ବୋଲିକିରି ତା ନାଁ ରଖିଦେଲି, ସେଇଠୁ ସେମାନେ ପିଇକିରି ଯାଆନ୍ତି। ତ ଏସବୁ ଦେଖିଲା ପରେ ଏଇ ଯୋଉ ପିଲାମାନେ ଯୋଉ ମାରିବା ପ୍ରକୃତିଟା ମୁଁ ଦେଖିଲି, ବହୁତ କମ ଦିନ ଭିତରେ ଚେଞ୍ଜେସ୍ ଆସିଥିଲା। ସେତେବେଳେ ଆଉ ଗୋଟେ କ୍ରିଏଟ କରିଥିଲି ଚରକଙ୍କର ଷ୍ଟାଚୁ, ଆଉ ଗୋଟେ ହର୍ବାଲ ଗାର୍ଡେନ, ଔଷଧୀୟ ଉଦ୍ୟାନ କରିଥିଲି। ଯୋଉ ଔଷଧୀୟ ଉଦ୍ୟାନରେ ପାଖାପାଖି ସେତେବେଳେ 150ରୁ 200 ଗଛ ଥିଲା, ହର୍ବାଲ ପ୍ଲାଣ୍ଟସ ଥିଲା। ଆଉ ସେଇଟା କୁଆଡେ ନାହିଁ, ସେଟା ଗାଁ ବାଲାଙ୍କର ସହଯୋଗରେ ହିଁ ହେଇଥିଲା। ଆଉ ମଝିରେ ଚରକଙ୍କର ଷ୍ଟାଚୁ ରହିଥିଲା। ସମସ୍ତେ କହିଲେ କିଏ ନାଇଁ ଲକ୍ଷ୍ମଣ ନାୟକଙ୍କର କରିବା, ମହାତ୍ମା ଗାନ୍ଧୀଙ୍କର କରିବା। ମୁଁ କହିଲି ସମସ୍ତଙ୍କୁ ତ ସବୁ ସ୍କୁଲରେ ଆମେ ଏଇ ଷ୍ଟାଚୁ ଗୁଡାକ ପାଇବା, କିନ୍ତୁ ଚରକଙ୍କର ଷ୍ଟାଚୁକୁ ସମସ୍ତେ ପାସୋରି ଗଲେଣି, ଯିଏକି ଆମର ଆୟୁର୍ବେଦିକର ଜନକ। ଆମେ ସେଇ ଷ୍ଟାଚୁ କରିବା ଯୋଉଟାକୁ ଲୋକମାନେ ପୁରା ପାସୋରି ଯାଉଛନ୍ତି, ସେଇ ଜିନିଷଟାକୁ ଏଇଠି ଆଉଥରେ କରିବା। ତ ସେଇ ଷ୍ଟାଚୁ ବି ଆଜି ଅଛି। ଆପଣଙ୍କୁ ତ ଏଇ ଆଗରୁ କହୁଥିଲି, ପ୍ରସ୍ତର ଉଦ୍ୟାନ ମଧ୍ୟ ତାର ଗୋଟେ ଥିଲା, ଆର୍ଟିଫିସିଆଲ ପଣ୍ଡ ବି କରିଥିଲି। ମାଗାଜିନ୍ ଗୋଟେ ଚଢେଇ ବସା ବୋଲିକିରି ପ୍ରତି ବର୍ଷ ସେଇଠି ଗୋଟେ ବାହାରେ ଆମ ସ୍କୁଲରେ କଣ୍ଟିନ୍ୟୁସ୍ 7 ବର୍ଷ ଯାକ ଚାଲିଥିଲା। ମୁଁ ଯେତେବେଳେ ଟ୍ରାନ୍ସଫର ହେଇକିରି ଆସିଲି, ସେଟା ବନ୍ଦ ହେଇଗଲା ସେଇ ମାଗାଜିନ୍ ଟା, ଆଉ ଟିଚର ମାନେ ତାକୁ ଆଗକୁ ନେଇ ପାରିଲେ ନାହିଁ। ଏ ଆୱାର୍ଡ ମିଳିଲା ବେଳେ ମୁଁ ଆଉ କିଛି ଅଧିକ ଜିନିଷ କରିଥିଲି, ଯୋଉଟା କି ଶହୀଦ ସ୍ତମ୍ଭ ଗୋଟେ କରିଥିଲି, ଯୋଉଠି ଆମର 32 ଜଣ ସ୍ୱାଧୀନତା ସଂଗ୍ରାମୀ ଓଡିଶାର ସେଇଠି ସ୍ଥାନ ପାଇଛନ୍ତି। ତାଙ୍କର ଜନ୍ମ ମୃତ୍ୟୁ ମଧ୍ୟ ସେଇଠି ମେନସନ ହେଇକିରି ଅଛି। ଶହୀଦ ସ୍ତମ୍ଭ ସେଟା ଗୋଟେ ବଡ। ଆଉ ଗୋଟେ କରିଥିଲି ମିୟାବାକି ଫରେଷ୍ଟ, ଯୋଉଟା କି ଲୋକମାନେ କୁହନ୍ତି ଗୋଟେ ଜଙ୍ଗଲ କରିବାକୁ ହେଲେ ବହୁତ ଜଣଙ୍କର ସହଯୋଗ ଦରକାର। ଖାଲି ମୋଟିଭେସନ କରିକିରି ଗାଁ ଲୋକଙ୍କର ସହଯୋଗ ନେଇକିରି ମୁଁ ଜଣେ ଏକା ମିୟାବାକି ଫରେଷ୍ଟ କରିଥିଲି, ଯୋଉଟା କି 2-3 ବର୍ଷରେ ଗଛ ଗୁଡାକ ପ୍ରାୟ 20-25 ଫୁଟ ଲେଖା ହେଇପାରିଥିଲା। ବହୁତ ଗୋଟେ ଜିନିଷ କରିଥିଲି। ଆହୁରି ବହୁତ ରିସର୍ଚ୍ଚ ପର୍ସନ ହିସାବରେ ମଧ୍ୟ ମୁଁ ଷ୍ଟେଟ୍ ଲେଭେଲର ବହି ଲେଖା ଲେଖି ଏସବୁରେ ମଧ୍ୟ ମୋର କୋଅପରେସନ ରୁହେ, ଯୋଉଟା ପାଇଁ ମତେ ନ୍ୟାସନାଲ ଆୱାର୍ଡ ମିଳିଥିଲା।
ସେ ପୁରସ୍କାର ପାଇବା ପରେ ଆପଣଙ୍କର ଅନୁଭୂତି କେମିତି ଥିଲା ସାର୍? ସେ ସମୟର ଅନୁଭୂତିଟା କେମିତି ଥିଲା?
ବହୁତ ଜଣ କହନ୍ତି, ଆୱାର୍ଡ ତ ମିଳିଗଲା, ତୁ ଆଉ ତ କିଛି କାମ କରିବାର ନାହିଁ ବୋଲିକିରି କହନ୍ତି। କିନ୍ତୁ ନାଇଁ, ତାପରେ ମତେ ଆହୁରି ବେଶୀ କାମ କରିବାକୁ ଇଚ୍ଛା ଲାଗେ। ଦେଖିବାକୁ ଗଲେ ମୋର ବହୁତ ଅଧୁରା କାମକୁ ମୁଁ ତାପରେ ପରେ କରିଥିଲି। ରାମନାଥ କୋବିନ୍ଦଙ୍କ ଠାରୁ ପାଇବା, ଆମର ପ୍ରଧାନମନ୍ତ୍ରୀଙ୍କ ସହିତ ମିଶିବା, ଗୋଟେ 2 ଫୁଟ ଦୂରରେ ବସିକିରି କଥାବାର୍ତ୍ତା ହେବା, ସେଇ ସୁଯୋଗ ପାଇବାଟା ମୋର ପାଇଁକା ଗୋଟେ ସ୍ୱପ୍ନ ଭଳିଆ ମତେ ଲାଗିଥିଲା। ଆଉ ମତେ ଗୋଟେ ବହୁତ ଏନକରେଜମେଣ୍ଟ ଲାଗିଥିଲା। ଆଉ ଏଇ ଯୋଉ ବ୍ରତକୁ ଯେମିତି ତୀବ୍ରତର କରିବା ପାଇଁକା ଆମେ ବିଭିନ୍ନ ପ୍ରକାର ସାଧନା କରୁ, ସେଇଟା ଗୋଟେ କ୍ୟାଟାଲିଷ୍ଟ ଟାଇପର ମତେ କାମ କରିଥିଲା। ମୁଁ ସବୁବେଳେ ଚେଷ୍ଟା କଲେ ଯେ ମୋ ଭଳିଆ ସବୁ ଶିକ୍ଷକ ହୁଅନ୍ତୁ, ସମସ୍ତେ ଆହୁରି ଏମିତି ପୁରସ୍କାର ପାଇଲେ ମତେ ବହୁତ ଖୁସି ଲାଗିବ। ତେଣୁକରି ଆଜି ପର୍ଯ୍ୟନ୍ତ ବି ଯୋଉମାନେ ନ୍ୟାସନାଲ ଆୱାର୍ଡ ପାଇଁ ଆପ୍ଲାଏ କରନ୍ତି, ମତେ କଲେ ଫୋନ ଫାନ୍ କଲେ ମୁଁ ତାଙ୍କୁ ବୁଝାଏ। କେତେ ଜଣ କହନ୍ତି କଣ କଣ ଡକୁମେଣ୍ଟ ଦରକାର ଆମେ ଏଇ ସବୁ ପାଇବା ପାଇଁ। ମୁଁ କହିଲି ଡକୁମେଣ୍ଟ ପରର କଥା, ପ୍ରଥମେ ଆମେ ଯଦି କାମ କରିବା ଡକୁମେଣ୍ଟ ତ ତାର ସିଏ ହେଇଯିବ। ସେଇ ଜିନିଷଟା ହିଁ ଆମର ଡକୁମେଣ୍ଟରେ କାମ ଦବ। ଏଇ ପ୍ରକାର
ଆହୁରି କଣ ଯୋଜନା ରଖିଛନ୍ତି ଆପଣ?
ଦେଖିବାକୁ ଗଲେ ଯୋଜନାର ତ ଶେଷ ନାହିଁ। କୋଭିଡ ପିରିୟଡରୁ ମୁଁ ଗୋଟେ ଆରମ୍ଭ କରିଥିଲି ଆମର ୟୁଟ୍ୟୁବ ଚ୍ୟାନେଲ, ଯୋଉଠି ପାଖାପାଖି ଏବେ ଦେଖିବାକୁ ଗଲେ 900ରୁ ଅଧିକ ଭିଡିଓ ଥିବ, ଏଜୁକେସନାଲ ଭିଡିଓ, ପବିତ୍ର ମୋହନ ଦାସ ବୋଲିକିରି ଆପଣ ସେଠି ଦେଖିପାରିବେ। ଓଡିଶାର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆଗରୁ କିଛି ୟୁଟ୍ୟୁବରେ କିଛି ନଥିଲା, ଓଡିଆର ପାଠ ଗୁଡାକ ବାହାରୁ ନଥିଲା 2020 ବେଳକୁ। ସେତେବେଳେ ମୋର ଚ୍ୟାନେଲ ପ୍ରଥମେ ଆରମ୍ଭ କରିଥିଲି। ଏବେ 900ରୁ ଅଧିକ ଭିଡିଓ ସେଠି ଥିବ, ଆମର 1ରୁ 8 ପର୍ଯ୍ୟନ୍ତ ସବୁ ସବଜେକ୍ଟରେ ଆପଣମାନେ ସେଇଠୁ ଭିଡିଓ ପାଇପାରିବେ। ତା ଛଡା କାମ ଚାଲିଛି ବହୁତ ଜିନିଷ, ଯେମିତିଆ କି କୋଭିଡ ପିରିୟଡରେ ଆମର ଷ୍ଟେଟର ଆମର ଯୋଉ ଲାଇଭ ଷ୍ଟ୍ରିମିଂ କ୍ଲାସ ରହୁଥିଲା, ସେଇଠି ମଧ୍ୟ ଇଂଲିଶ, ଭୂଗୋଳ, ହିଷ୍ଟ୍ରି, ଇତିହାସ ପାଇଁକା ମଧ୍ୟ ମୁଁ ତାର ଲିଡରସିପ ନେଇକରି ଆମର କ୍ଲାସକୁ ମଧ୍ୟ କଣ୍ଡକ୍ଟ କରାଉଥିଲି ଜୟପୁରରେ ଯାଇକରି ଷ୍ଟେଟ ଲେଭେଲର ପ୍ରୋଗ୍ରାମକୁ। ସେମିତି ଆମର ବହି ପତ୍ର ଲେଖା ଲେଖି ଦେଖିବାକୁ ଗଲେ SCERT, NCERT ର ବହୁତ ଗୁଡେ ବହି ଲେଖା ଲେଖିରେ ମଧ୍ୟ ମୋର ସହଯୋଗ ରହିଥାଏ, କିଛି ନା କିଛି ରହିଥାଏ, ଆଜି ପର୍ଯ୍ୟନ୍ତ ବି ରହୁଛି। ଆଉ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସିର ମୁଁ ଷ୍ଟେଟ ଲେଭେଲ RP ଅଛି, ଯୋଉଟା କି ହଲ୍ ଷ୍ଟେଟ ପାଇଁକା ଏବେ ମଧ୍ୟ ମୁଁ କାର୍ଯ୍ୟ କରୁଛି, ଯୋଉଟା କି ଟିଚର ମାନଙ୍କର ଟ୍ରେନିଂ ପାଇଁକା ମୁଁ ଆଜି ପର୍ଯ୍ୟନ୍ତ ବି କାମ କରୁଛି। ତା ଛଡା ସବୁଠୁ ବଡ ଜିନିଷ ହେଲା, ମୋର ହିସାବରେ ମତେ ଯଦି ପ୍ରତିଦିନ ପିଲାମାନଙ୍କୁ ନ ପଢାଇ ମତେ ଭଲ ଲାଗେନି। ସ୍କୁଲରେ ତ ପିଲାମାନଙ୍କୁ ପଢେଇବାଟା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ଯଦି ସ୍କୁଲକୁ ଯାଇଥିବି, ପିଲାମାନଙ୍କୁ ଠିକରେ ନ ପଢେଇଥିଲେ ମତେ କେବେ ଶାନ୍ତି ଲାଗେନି।
आठ समंदर अपना अंबर खोज ले अब तू अपने दम पर, फूक मार दे पर।
21 ବର୍ଷ HM ରହିଲା ପିରିୟଡରେ ମଧ୍ୟ ମୁଁ ପ୍ରତିଦିନ 3ରୁ 5ଟା ପର୍ଯ୍ୟନ୍ତ କ୍ଲାସ ନିଏ। HM କାମ କରିବା ପରେ ମଧ୍ୟ ସବୁବେଳେ ଚେଷ୍ଟା କରୁଛି ମୋର ପରିବେଶ ପାଇଁକା, ମୋର ଯୋଉମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନେ ମଧ୍ୟ, ସେମାନେ ମୋ ଦ୍ଵାରା କିଛି ପ୍ରଭାବିତ ହୁଅନ୍ତୁ ଆଉ ସେମାନେ ସେ କାମ ଗୁଡାକ ବି ନିଷ୍ଠାର ସହିତ କରନ୍ତୁ ବୋଲିକରି ମୁଁ ଚାହେଁ। ବ୍ରେନରୁ ନାହିଁ, ହାର୍ଟରୁ କରନ୍ତୁ ବୋଲିକରି ସବୁବେଳେ ଚାହେଁ।
है आग हम श्रद्धा से नया विश्वास जगाते हैं, वो टीचर ही तो है जो सच्ची राह दिखाते हैं, सच्ची राह दिखाते हैं।
तो बोलो।
ତେବେ ସାର୍, ଅବସର ସମୟ ପରେ ଆପଣ କେମିତି କରିବେ? ଆପଣ ତ ଅଭ୍ୟାସ ରହିଯାଇଛି ଆପଣଙ୍କର ପିଲାମାନଙ୍କ ପାଇଁ ହିଁ କିଛି କରିବା, ତ ଅବସର ସମୟ ପରେ ମଧ୍ୟ ଶିକ୍ଷା ସହିତ ଜଡ଼ିତ ରଖିବେ ନିଜକୁ ନା ଆଉ କିଛି କରିବେ ବୋଲି ଭାବିଛନ୍ତି?
ମୁଁ ସବୁବେଳେ ଗୋଟେ ଜିନିଷ, ମୋର ସଫଳତାର ଯଦି ମନ୍ତ୍ର ବୋଲିକରି ପଚରାଯାଏ, ମତେ ଏଜୁକେସନ ମିନିଷ୍ଟର ଗୋଟେ ଥର ଆମର ରମେଶ ପୋଖରିଆଲ ନିଶଙ୍କ ପଚାରିଥିଲେ कि ये जो सक्सेस का राज क्या है? तो हमने बताया कि पैर में चक्कर, मुंह में शक्कर, सिर पे बर्फ। ଅର୍ଥାତ୍ ମୋର ପାଦଟା ସବୁବେଳେ ଚାଲିଥାଉ, ମୁହଁ ଠାରୁ ସବୁବେଳେ ହସ ବାହାରିଥାଉ, ହସ ଦ୍ଵାରା ବହୁତ ଗୁଡେ କାମ ହେଇଯିବ। ସିର ପେ ବରଫ, ମୁଣ୍ଡଟା ସବୁବେଳେ ଥଣ୍ଡା ଥାଉ, ଏତିକି ଦରକାର। ଆଉ ଶେଷ ଜୀବନ ପର୍ଯ୍ୟନ୍ତ ମଧ୍ୟ, ଅବସର ପରେ ମଧ୍ୟ ଏସବୁ ପ୍ରକାର ଚାଲିବ ବୋଲିକରି ମୁଁ ଭାବୁଛି। ଆଉ ଦେଖିବାକୁ ଗଲେ ମୋର ତ ଏବେ ସର୍ଭିସ ଆହୁରି ବହୁତ ଲମ୍ବା ପିରିୟଡ ଅଛି, ପାଖାପାଖି 15 ବର୍ଷ ଅଛି ଆହୁରି। ଏବେ ମତେ ଜଷ୍ଟ 47 ଇୟର ଚାଲୁଛି, 13-14 ବର୍ଷ ଆହୁରି ଶିକ୍ଷକତା ଜୀବନ ଅଛି। ଚେଷ୍ଟା କରିବି ଯେତେ ଦୂର ସମ୍ଭବ ସମସ୍ତଙ୍କ ପାଇଁ କାମ କରିବି। ମୁଁ ଭାବୁଛି ମୁଁ ଅବସର ନବା ଆଗରୁ ବହୁତ କିଛି କରିଥିବି, ଯୋଉଟା କି ଅନ୍ୟମାନଙ୍କୁ କରିବା ପାଇଁ କିଛି ପ୍ରେରଣା ଯୋଗାଇବ ବୋଲି ମୁଁ ଭାବୁଛି।
ତେବେ ସାର୍, ଆମେ ତ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ଆଡ଼କୁ ଆସିଲୁଣି। ଏବେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ, ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ପିଲାମାନଙ୍କୁ କହିବାରେ ଯେତିକି ସେମାନେ ନ ପଢ଼ନ୍ତି, ନ ଶିଖନ୍ତି, ଆମର ଚାଲି ଚଳନ, ବ୍ୟବହାର, କଥା ଭାଷାରେ ସେମାନେ ବହୁତ କିଛି ଶିଖିଯାଆନ୍ତି। ଆଉ ପିଲାମାନେ ସବୁବେଳେ ଲଜିକାଲି ଗୋଟେ ଜିନିଷକୁ ଜଜ୍ କରନ୍ତୁ ଯେ ମୋର କୋଉଟା କରିବା ଠିକ, କୋଉଟା କରିବା ଭୁଲ, କଣ କରିବା ମୋ ଜୀବନ ପାଇଁ, ଆଗ ଜୀବନ ପାଇଁକା ଆନନ୍ଦ ଆଣିଦବ, ଅନ୍ୟକୁ ସୁଖ ଦେବ, ମୁଁ ସେଇ କାମ ହିଁ କରିବି। ଯୋଉଟା ମତେ ଦୁଃଖ ଦଉଛି, ସେଇଟା ଅନ୍ୟକୁ ବି ଦୁଃଖ ନିଶ୍ଚୟ ଦଉଥିବ। ଏଇଟା ଗୋଟେ ଭାବନା ଆମ ମନରେ ରହିବା ଦରକାର। ତ ଆମେ ସେମିତି କାମ କରିବା ଯୋଉଟା ଅନ୍ୟମାନଙ୍କୁ ସୁଖ ଦେବ। ଅର୍ଥାତ ଆମେ ଯଦି ସୁଖକୁ ବାଣ୍ଟିବା, ସୁଖ ପାଇବା। ଆଉ ଯଦି ନିଜେ ଜ୍ଞାନୀ ହେବାକୁ ଚାହୁଁଛେ, ତ ଜ୍ଞାନର ଭିତର ପର୍ଯ୍ୟନ୍ତ ଆମକୁ ପହଞ୍ଚିବାକୁ ପଡିବ। ଘୋଷିକିରି ମନେ ରଖିବା, ଏସବୁରୁ ଆମକୁ ଜ୍ଞାନ ମିଳେନି। ଜ୍ଞାନ ମିଳେ ଯେତେବେଳେ ଆମେ ପ୍ରକୃତିକ ଆମେ ଶିକ୍ଷାକୁ ଯେତେବେଳେ ବାସ୍ତବ ଜୀବନରେ ଆମେ ଆଣିପାରିବା। ଆମେ ଯୋଉଟା ଶିଖୁଛୁ ତାକୁ ଯଦି ବାସ୍ତବ ଜୀବନରେ ଆଣିପାରିବା, ତାହେଲେ ଯାଇକିରି ଆମେ ଆଗକୁ ବଢିପାରିବା। ତ ସେମାନେ ବାସ୍ତବତାକୁ ବୁଝନ୍ତୁ। ଘରର ଚାରି କାନ୍ଥ ଭିତରେ ତାଙ୍କର ଶିକ୍ଷା ନ ରହୁ, ପରୀକ୍ଷାରେ କେବଳ ଅଧିକ ମାର୍କ ରଖିବି ସେଥିପାଇଁ ସେମାନେ ନ ପଢନ୍ତୁ। ଗୋଟେ ଭଲ ମଣିଷଟିଏ ହେବା ପାଇଁ ପାଠ ପଢନ୍ତୁ, ଦେଶ ପାଇଁ କାମ କରିବା ପାଇଁ ପାଠ ପଢନ୍ତୁ। ତାପରେ ସଫଳତା ତ ଭଗବାନ ଆମକୁ ନିଶ୍ଚୟ ଦେବେ, କାହିଁକି ନା ଆମେ ଯଦି ସମସ୍ତଙ୍କ ପାଇଁ ଭଲ କରୁଛୁ, ଆମକୁ ଭଲ ତ ହିଁ ମିଳିବ।
ବହୁତ ବଢ଼ିଆ ଲାଗିଲା ସାର୍ ଆଜି ଆପଣଙ୍କ ସହିତ କଥା ହେଇକି। ଆପଣ କିଛି ସମୟ ଆମକୁ ଦେଲେ, ସେଥିପାଇଁ ଆମ ଆକାଶବାଣୀ ଜୟପୁର ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଅନ୍ଧକାରରୁ ଆଲୁଅ ଆଡ଼କୁ ଆମକୁ ଯିଏ ବାଟ କଢ଼େଇ ନିଅନ୍ତି, ସେ ହେଉଛନ୍ତି ଆମର ଗୁରୁ ବା ଯାହାଙ୍କୁ ଆମେ ଆଜିକାଲିର ଭାଷାରେ ଶିକ୍ଷକ ବୋଲି କହୁଛେ। ତେବେ ଖୁବ୍ କମ୍ ଶିକ୍ଷକ ଏହିଭଳି ଅଛନ୍ତି, ଯେଉଁମାନେ ନିଜର ବୃତ୍ତି ମାଧ୍ୟମରେ ତାକୁ କେବଳ ବୃତ୍ତି ବୋଲି ମନେ ନକରି ତାକୁ ଏକ ସେବା ଭାବରେ ଗ୍ରହଣ କରି ଅନ୍ୟମାନଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି ଭଲ କରିବାକୁ। ବିପଥଗାମୀ ପିଲାଙ୍କୁ ଠିକ୍ ରାସ୍ତାରେ ନେବା ପାଇଁ ସେମାନେ ଶାସ୍ତି ନୁହେଁ, ବରଂ ଉଦାହରଣ ସୃଷ୍ଟି କରିଥାନ୍ତି, ଯେଉଁ ଉଦାହରଣକୁ ଆଶ୍ରା କରି ଶିଶୁମାନେ ଆଗକୁ ବଢ଼ିବାର ପ୍ରୟାସ କରିଥାନ୍ତି। ଏହିଭଳି କିଛି ନିଆରା କଥା ପ୍ରମାଣ କରିଛନ୍ତି ଆମର ଆଜିର ଅତିଥି ଶିକ୍ଷକ ପବିତ୍ର ମୋହନ ଦାସ। ତାଙ୍କ ସହ କଥାବାର୍ତ୍ତା ନିଶ୍ଚିତ ଭାବରେ ଆମର ଅନେକ ଶିକ୍ଷକଙ୍କୁ ପ୍ରଭାବିତ କରିବ ଏବଂ ସେମାନଙ୍କ ଭିତରେ ବି କିଛି ପ୍ରୟାସ କରିବାର ଇଚ୍ଛା ସୃଷ୍ଟି କରିବ।
ଆଶା ଆଜିର ବିବିଧକୁ ଆପଣ ସମସ୍ତେ ମନଭରି ଉପଭୋଗ କରିଥିବେ ଏବଂ ନିଶ୍ଚୟ କିଛି ଶିକ୍ଷା ମଧ୍ୟ ପାଇଥିବେ। ତେବେ ଆପଣମାନଙ୍କୁ ଆଜିର ବିବିଧା କେମିତି ଲାଗିଲା, ଆପଣମାନେ 9437167750 ଏହି ନମ୍ବରରେ ଆପଣ ଆପଣଙ୍କର ମତାମତ SMS କିମ୍ବା ହ୍ୱାଟ୍ସଆପ୍ ଜରିଆରେ ପଠାଇ ପାରିବେ।
ଇମେଲ୍ ଯୋଗେ ମଧ୍ୟ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆପଣଙ୍କୁ ଆମର ଇମେଲ୍ ଆଇଡ଼ିଟି କହି ରଖୁଛୁ, airjeypore@gmail.com, airjaipur@gmail.com। ତେବେ ଆଜିର କାର୍ଯ୍ୟକ୍ରମରୁ ଏଇଠି ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଜଣାଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।